ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର। ଆଉ ବର୍ତ୍ତମାନ 15 ତାରିଖ ଦିନ ରାତିରେ ଗୋଟେ ଘଟି ଯାଇଥିଲା ବଲାଙ୍ଗୀର ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଯେନ୍ ଟ୍ରାଫିକ୍ ଛକଟା ଅଛେ, ସେ ଟ୍ରାଫିକ୍ ଛକରେ ମଝିରେ ଯେନ୍ ଡିଭାଇଡ଼ଟା ରହୁଛେ, ସେ ଡିଭାଇଡ଼ର ମଝିରେ ଗୋଟେ ମାଲବୋହି ବୋଝେଇ ବହୁତ ବଡ଼ ଟ୍ରକ୍ଟେ 12 ନା 16 ଚକିଆ ଡିଭାଇଟ ଉପରେ ଚଘି ଯାଇଛେ। ବଲାଙ୍ଗୀରରେ ଡିଭାଇଟ ଉପରେ ନିକେ ବହୁତେ ଦୁର୍ଘଟଣା ମାନେ ହେଲାନ ଆର୍ ଡିଭାଇଟ ଉପରେ ବହୁତେ ଗାଡ଼ି ଚଘି ଗଲାନ। ତ 15 ତାରିଖ ଦିନ ରାତିରେ ଯେନ୍ ମାଲବୋହି ଟ୍ରକ୍ଟା ଚଘିଥିଲା, ତାକେ ବହୁତ କଷ୍ଟ ହେଇଟେଛନ୍। ଆର୍ ଆଜି ହଉଛି 18 ତାରିଖ। ଆର୍ ଆଜି 18 ତାରିଖ ଦିନର ଦ୍ୱିପହରର କଥା କହିଦଉଛେଁ, ଭିଡ଼ିଓକେ ଲାଷ୍ଟ ତକ ଦେଖିବେ। ଆଜି ଗୋଟେ ବହୁତ ବଢ଼ିଆ ବିଷୟରେ ନେଇକରି କହୁଛେଁ ଆର୍ ଭିଡ଼ିଓକେ ଟିକେ ସେୟାର କରିବେ। ତ ମହାଦେବ ମନ୍ଦିର ଛକରେ ଯେନ୍ ମଝିରେ ଯେନ୍ ଡିଭାଇଟ୍ ଅଛେ, ସେଇ ଡିଭାଇଟ୍ରେ ବି ବହୁତ ଥର ଗାଡ଼ି ଚଘଲାନ। ହେଲେ ସେ ଡିଭାଇଡ଼ର ମଝିରେ ଗୋଟେ ମାନସିକ ରୋଗ ଥିବା ଗୋଟେ ମହିଳାଟେ କେନ୍ତା ଡିଭାଇଡ଼ର ମଝିରେ ଶୋଇଛେ, ଆପଣମାନେ ଦେଖୁନ୍। ସେଇ ଜାଗାରେ ଗାଡ଼ି ମାନେ ଅସାଜିଆ ବହୁଟେ କରୁଛେ। ବାଇଚାନ୍ସ ଯଦି କୌଣସି ଗାଡ଼ି ଯଦି ସିଆଡ଼େ ଲାଗିଯିବା, ତାହେଲେ ସେ ମହିଳାର ଦୁର୍ଘଟଣା ହେବାଟା ସିଓର ଆଏ। ତ ଆଜି ବଲାଙ୍ଗୀର ପ୍ରଶାସନ ଇ ଉପରେ ନିଏ ଧ୍ୟାନ ଦେବାର କଥା। ଯେତେ ବି ମାନସିକ ରୋଗ ଅଛନ୍ ବଲାଙ୍ଗୀରରେ ବହୁଟେ ବୁଲୁଛନ୍, ରାତି ଦିନ ବୁଲୁଛନ୍, ସେଇମାନଙ୍କୁ କାଁ ଥଇଥାନ ନାଇଁ କରବାର୍? ଇ ଉପରେ ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବାଟା ଭୁଲବେନି। ଆର୍ ଏ ଭିଡ଼ିଓ ଏନ୍ତା ମାତ୍ରାରେ ସେୟାର କରୁନ୍, କଲେକ୍ଟର ସାର୍ ବଲାଙ୍ଗୀରର ଯିଏ ଅଛନ୍ ତାଙ୍କର ପାଖେ ଟିକେ ପହଞ୍ଚଉନ୍। ଆର୍ ଇ ସମସ୍ୟା ମାନେ ଯେନ୍ ବଲାଙ୍ଗୀରରେ ରହିଯାଇଛେ, ସେ ସମସ୍ୟା ମାନେ କେତେ ଜଲ୍ଦି ଠିକ୍ ହେଇପାରବା, ସେଟା ଆପଣମାନେ ବିଚାର କରୁନ୍। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର। ଆର୍ କମେଣ୍ଟ ମାଧ୍ୟମରେ ମତାମତ ଦେବାଟା ଭୁଲବେନି। କଥା ଶୁନିକରି ଜର ହେଇଯିବା।